କେନ୍ଦ୍ରାପଡ଼ା ଗୋବରାଗାଡ଼ିଆରେ ଅଘଟଣ। ଠାକୁରଙ୍କର ହୋଲି ଖେଳ ପରେ ଗାଧୋଇବା ପରେ ବ୍ରାହ୍ମଣୀରେ ଭାସିଯାଇ ଦୁଇ ନିଖୋଜ। ଉଦ୍ଧାର ଲାଗି ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କର ପ୍ରୟାସ। କଟକ ଚାଉଳିଆଗଞ୍ଜ ଅଞ୍ଚଳରେ ବନ୍ଧୁକ କାରବାର। ପୋଲିସ ଦ୍ୱାରା କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଓ ସହଯୋଗୀ ଜଗା ଦାସ ଗିରଫ। 7 ବନ୍ଧୁକ, 65 ରାଉଣ୍ଡ ଗୁଳି ଜବତ। ରାଜ୍ୟରେ ପୁଣି 300 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 297 ପଜିଟିଭ। କଳାହାଣ୍ଡିରୁ ସର୍ବାଧିକ 57। ରମାଦେବୀ ବିଶ୍ୱବିଦ୍ୟାଳୟରେ ଅଧ୍ୟାପିକା କରୋନା ଆକ୍ରାନ୍ତ। ସଂସ୍ପର୍ଶରେ ଆସିଥିବା ଛାତ୍ରୀ ଓ କର୍ମଚାରୀଙ୍କର କାଲି ହେବ ଟେଷ୍ଟ। ପ୍ରଚଣ୍ଡ ଗ୍ରୀଷ୍ମରେ ଆଉଟୁ ପାଉଟୁ ଓଡ଼ିଶା। ସକାଳ 10ରୁ ଘରୁ ବାହାରିବା ମୁସ୍କିଲ। ଝାଞ୍ଜି ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତାକାଲି ଯାଏ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲି ରେକର୍ଡ 44.6 ଡିଗ୍ରୀରେ ସିଝିଥିଲା ବାରିପଦା। ପ୍ରଧାନମନ୍ତ୍ରୀ ଆବାସରେ ଲାଗିପାରିବନି ବିଜୁ ପକ୍କା ଘର ଲୋଗୋ। ରାଜ୍ୟକୁ କେନ୍ଦ୍ର ଗ୍ରାମୀଣ ବିକାଶ ସଚିବଙ୍କ ଚିଠି। ରାଜ୍ୟ ସରକାରଙ୍କ ବିରୋଧରେ ବିଧାନସଭାରେ ବିଜେପିର ହଟ୍ଟଗୋଳ। ଲୋଗୋକୁ ନେଇ ରାଜନୀତି ନ କରିବାକୁ ବିଜେଡିର ପରାମର୍ଶ। ଆସନ୍ତାକାଲି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଭୋଟ ଗ୍ରହଣ ପୂର୍ବରୁ ଭୋଟରଙ୍କ ମୁଡ୍ ପରଖିଲା ଓଟିଭି। ଦିଦି ମୋଦିଙ୍କ ଟକ୍କରକୁ ନେଇ ମତଦାତାଙ୍କ ମିଶ୍ର ପ୍ରତିକ୍ରିୟା। ମାଲକାନଗିରି ଏସ୍ପିଙ୍କ ନିକଟରେ 3 କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। 2 ନକ୍ସଲଙ୍କ ମୁଣ୍ଡରେ ଥିଲା 4 ଲକ୍ଷ ଲେଖାଏଁ ପୁରସ୍କାର। ଆନ୍ଧ୍ର ଓଡ଼ିଶା ବର୍ଡର କମିଟିରେ ଥିଲେ ସଦସ୍ୟ। ଏବଂ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦୁଇପହର ଧୂପ ସରିବା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 4ଟାରୁ ରାତି 8ଟା ଯାଏ ପ୍ରାୟ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।